ଲଗାଣ ବର୍ଷା ଫଳରେ ତେଲ ନଦୀରେ ବନ୍ୟା ଦେଖାଦେଇଛି। ବନ୍ୟା ଫଳରେ ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛି। ଅନେକଙ୍କ ଘରଦ୍ୱାର ଭାଙ୍ଗି ଯାଇଥିବା ବୋଲି ଏବେ ଲୋକମାନେ ଗାଁ ଛାଡ଼ି ଏବେ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ କମଘାଟ ଗାଁରେ। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ କେମିତି ବର୍ଷା ହେଲା, ବର୍ଷା ଫଳରେ କେମିତି ଅସୁବିଧା ହେଲା ଗାଁରେ, କେମିତି ଗାଁ ଛାଡ଼ି ବର୍ତ୍ତମାନ ଅନ୍ୟ ଗାଁକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସି ରହିଛନ୍ତି?
ଆଜ୍ଞା, ବର୍ଷା ହେବାର ଦ୍ୱାରା ପାଣି ବଢ଼ି ଚାଲିଲା। ବଢ଼ି ଚାଲିବା ଦ୍ୱାରା ଘର ଦ୍ୱାର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମକୁ ପ୍ରଶାସନ ବହୁତ ଲେଟ୍ରେ ଉଦ୍ଧାର କଲା। ଉଦ୍ଧାର କଲା ପରେ ଯେତିକି ରିଲିଫ୍ ଦେବାର କଥା ସେତିକି ଆମକୁ ନାଇଁ ହେଇପାରିଲା। ଆଉ ତାର ଛଡ଼ା ଆମର ଗାଁର ଜମି ଗୁଡ଼ାକରେ ପାଣି ମାଡ଼ିଯିବା ଫଳରେ ଚାଷ ଜମି ନଷ୍ଟ ହେଇଯାଇଛି। ଆଉ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ କେତେ ଜଣ ଗାଁରେ ବି ରହୁଛନ୍ତି ଆଉ କେତେ ଜଣ ଆଶ୍ରୟସ୍ଥଳୀରେ ବି ଅଛନ୍ତି।
ଆପଣ କହିବେ ଆଜ୍ଞା, ଯେଉଁ ବର୍ଷା ହେଲା, ବର୍ଷା ହେଲା ପରେ କ'ଣ କ'ଣ କ୍ଷତି ହେଲା ଯାହା?
ଆମର ଯେତିକି ଚାଷବାସ ଇଏ ହେଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ପାଣି ତ 3 ଦିନ ଧରି ରହିଲାଣି, ବହୁତ କ୍ଷତି। ଯେଉଁ ପ୍ରଶାସନ ବାଲେ ତ କିଛି ଇଏ ଆମକୁ ଖର୍ଚ୍ଚ ବାର୍ଚ୍ଚ ଦେବାନି।
ଏବେ କିପରି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି?
ଏବେ ତ ପାଣି ଘେରାଉରେ ଅଛନ୍ତି ଆମେ। ଆଉ ପ୍ରଶାସନ ବାଲାକୁ ଆସିଥିଲେ, ଆସିକିରି ଯେ ପଳେଇଛନ୍ ଦେଖିକିରି।
କିଛି ରିଲିଫ ଦେଲେ କି କ'ଣ?
ରିଲିଫ ଯାହା ଦେଇଛନ୍ତି ତ ସମୁଦ୍ରରେ ଶଙ୍ଖେ ପାଣି ଦେଇଛନ୍ତି।
କ'ଣ ଦେଇଥିଲେ?
ଚୁଡ଼ା ଦେଇଛନ୍, ଗୁଡ଼ ଦେଇଛନ୍, ବିସ୍କୁଟ ଦେଇଛନ୍, ରନ୍ଧା ଖାଦ୍ୟ ଦେଇଛନ୍।
ଯାହା କହୁଥିଲେ ଯେ ପ୍ରଶାସନ ଉଦ୍ଧାର କରିଛି ସତ, କିନ୍ତୁ ରିଲିଫ ସାମଗ୍ରୀ ଠିକ୍ ଭାବରେ ଯାହା ସେମାନଙ୍କୁ ମିଳିନଥିବା କହିଛନ୍ତି। ଏବଂ ଯେହେତୁ ବନ୍ୟା ହେଇଛି, ବନ୍ୟାରେ ଅନେକଙ୍କ ଚାଷ ଜମି ମଧ୍ୟ କ୍ଷତି ଅଛି, ଘରଦ୍ୱାର ତ ଭାସିଛି। ତ ଆମ ସହିତ ଆଉ କିଛି ଅଛନ୍ତି, ସିଧାସଳଖ ପଚାରିବେ। ଆଜ୍ଞା, କହିବେ ଆପଣଙ୍କର କ'ଣ କ'ଣ ଅସୁବିଧା ହେଲା, କେମିତି ଗାଁରେ ଛାଡ଼ିକି ପଳେଇ ଆସିଲେ?
ଆଜ୍ଞା, ମୋର ଚାଷ ଜମି ସବୁ କ୍ଷତି ହେଇଯାଇଛି। ଯାହା ଖର୍ଚ୍ଚ ବାର୍ଚ୍ଚ କରିଥିଲୁ ସବୁ ଭରିପୂରଣ ସରକାର ଦେବେ, ଆଉ କ'ଣ। ବହୁତ ନଷ୍ଟ ହେଇଯାଇଛି ଚାଷ ଜମି।
କ'ଣ କ'ଣ ନଷ୍ଟ ହେଲା ବନ୍ୟାରେ?
ବନ୍ୟାରେ ଧାନ ଜମି ନଷ୍ଟ ହେଇଯାଇଛି। ଏବେ ରୋଇଥିନୁ ପହ୍ଲା, ତା ପଛେ ମୁଗ ବିରି ସବୁ ନଷ୍ଟ ହେଇଛି। ହରଡ଼ ରୋଇଥିନୁ, ହରଡ଼ ବି ନଷ୍ଟ ହେଇଯାଇଛି।
କେମିତି ବନ୍ୟା ଯୋଗୁଁ କିପରି ଦୁର୍ଦ୍ଦଶା ପାଇଲେ?
ପାଣି ଭିତରେ ଆମେ ରହିଲୁ କାଲି ପୁରା ସକାଳୁ ଏବାରେ 12ଟା ପର୍ଯ୍ୟନ୍ତ। 12ଟା ପର୍ଯ୍ୟନ୍ତ ଯେମିତି ବୋଟ ଫୋଟ ଆଣିକିରି ଅଧା ଲୋକକୁ ପାର କଲେ, ଅଧା ରହି ରୁହା ଯାଇଛୁଁ। ଆଉ ଏଇଟା ସବୁ ପାଣି ଟିକେ କମି ଆସୁଛେ। ଏନ୍ତାକିରି ପାଣି ନାଇଁ ଛିଡ଼ବାର୍ ତାଲ୍ ଅଛେ, ତାଲ୍ ପାଣି ଆର୍ ଟିକେ ଟିକେ କମି ଆସୁଛେ।
ଯାହା କହୁଥିଲେ, ତେଲ ନଦୀର ପାଣି କମିଛି ସତ, ହେଲେ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ଯାଇନି। ଏବେ ବି ଅନେକ ଗାଁ ପାଣି ଘେରରେ ଅଛି। ବୌଦ୍ଧ ଜିଲ୍ଲା କମଘାଟ ଗାଁରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।